କହିଲି, 21 ଟଙ୍କା ଦେଇପାରିବେ କି?
21 ଟଙ୍କା ଦେଖେ।
ଦେଖନ୍ତୁ କେତେ ହେଲା। କାଇଁ ପଇସା ଚେଞ୍ଜ ନାହିଁ। କେତେ ହେଲା ଦେଖିଲେ?
220। 20 ଟଙ୍କା ଆଉ 1 ଟଙ୍କା ଆଣି ଦେଇଦିଅ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଘାଣ୍ଟ ବାସି। ଘାଣ୍ଟ ବାସି ପାଇଁ ଆଜି ଆମର ହେଉଛି ଏଟା ପୋଇ ସାଧାରେ ଛେଚଡ଼ା, ଆଉ ଏଠି ଛତୁ ପତ୍ର ପୋଡ଼ା, ଆଉ ଏଠି ଡାଲି ବସେଇଛି। ଏଠି ମସଲା କଷା ହେଉଛି ପୋଇ ଛେଞ୍ଚଡ଼ା କରିବା ପାଇଁ। ମାନେ ସାଧାରେ ମାଛ ଏପର୍ଯ୍ୟନ୍ତ ଆସିନି। ଯଦି ଆସିବ ତ ଏଥିରେ ମାଛ ପକେଇବି, ନହେଲେ ନା ମାଛ ପକେଇବିନି। କାଲି ଘାଣ୍ଟ ଖାଇକି ତା ଘାଣ୍ଟ ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଘାଣ୍ଟ ଖାଇକି ପାଟିଟା ଭଲ ଲାଗୁନି, ଯେହେତୁ ବାର, ଭଲ ଲାଗୁନି, ପୁରା ଝାଳ ନାଳ ହେଇକି। କାରଣ ପୁଅ ଶୋଇଛି। ପୁଅ ଉଠିଲେ ତା ନିତ୍ୟକର୍ମ ଆଗେ କରିବାକୁ ପଡ଼ିବ। ତା ପୂର୍ବରୁ ସବୁ ରୋଷେଇ କରିଦେଉଛି। ରୋଷେଇ ସାରିଦେଇକି ତା ବାବା ଯିବେ ଡ୍ୟୁଟି, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ପୁଅ ଧନ୍ଦା କରି ବସିବି। ସେଥିପାଇଁ ଆମର ସକାଳର ରୋଷେଇ ଆଉ ମୋର ସେଥିପାଇଁ ଫାଷ୍ଟ ଭିଡ଼ିଓଟା ଫାଷ୍ଟ ରହୁଛି କି ରୋଷେଇ ଘରର ସବୁକିଛି। ଆଉ କ'ଣ କରିବି, ରୋଷେଇ ତ ଆଗେ କରିବାକୁ ମୋତେ ପଡ଼ିବ, ତାପରେ ଯାଇକି ଦିନମାନରେ ଯେତିକି ନିତ୍ୟକର୍ମ। ମୋର ମସଲା କଷା ଚାଲିଛି ସକାଳୁ ସକାଳୁ। ସବୁ ଶୋଇଛନ୍ତି, କାହିଁ ଡାକିକି ଆସିଲି, ଉଠିବେ। ଝିଅର ତ ଏକ୍ଜାମ୍ ଚାଲିଛି, କିନ୍ତୁ ଆଜି ସଣ୍ଡେ, ତା ମୁଣ୍ଡ କ'ଣ ହେଉଛି, ଉଠିକି ଫୋନ୍ ଟିକେ କରୁଛି। ଆଉ ଉଠିକି ସବୁ ନିତ୍ୟକର୍ମ ସବୁ ସାରିବେ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଏଇ ଜୋତାଟେ ଆସିଛି।
21 ଟଙ୍କା ଦେଇପାରିବେ?
ଜୋତା।
ମୁଁ କହିଲି, 21 ଟଙ୍କା ଦେଇପାରିବେ କି?
21 ଟଙ୍କା ଦେଖେ।
ଦେଖନ୍ତୁ କେତେ ହେଲା। କାଇଁ ପଇସା ଚେଞ୍ଜ ନାହିଁ। କେତେ ହେଲା ଦେଖିଲେ?
220। 20 ଟଙ୍କା ଆଉ 1 ଟଙ୍କା ଆଣି ଦେଇଦିଅ।
60।
କେତେ ହେଇଛି?
260।
ତାହେଲେ ହେଇଗଲା। ଟଙ୍କାଟା ମୋତେ ଦେବେ?
ଦେବି ଆହୁରି।
ଏଇ ଜୋତାଟା କାହାର?
ଏଇଟା ବାବାଙ୍କର। ବାବା ଆସିଲେ ଦେଖିବେ। ଚାଲ।
ମୁଁ ତାକୁ ସରପ୍ରାଇଜ ଦେବି।
ସମସ୍ତେ ଗାଧଉଛନ୍ତି। ମୋର ଖାଇବା ପୁରା ରେଡ଼ି। ଭାତ, ଡାଲି, ମସୁର ଡାଲି, ପୋଇ ଛେଞ୍ଚଡ଼ା ଆଉ ଛତୁ ପତ୍ର ପୋଡ଼ା। ଖାଇବା ରେଡ଼ି ପୁରା।
ଆଜି ଛତୁ ପତ୍ର ପୋଡ଼ା ହଉଛି।
ଦୁଇ ଜଣ ଯାକ ଏଠି ଉତ୍ପାତ ହେଉଛନ୍ତି ଗାଧେଇକି। ମୋ ଧନର କିଛି କାମ ସରିନି, ମା ଢୋଳଉଛନ୍ତି ବସି ଅନ୍ଧା।
ଝିଅ ସବୁ କାମ କରିବ।
ବଜାଅ। ହଁ, ବଜରଙ୍ଗୀ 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 ବଜରଙ୍ଗୀ। ଚୁଡ଼ା ଆଖିରେ ପଡ଼ିଲାଣି ତାର। ହେଇଲୋ, କିଏ ଲୋ ସେ? କିଏ?
ଏଇ ଦୁର୍ଗା ପୂଜା ଚାଲ ଭାଇର ଚୁଟି ପକେଇବା ପାଇଁ।
ଦେ, ଖୋଲ, ଖୋଲିକି ଦେ।
ସିଏ ଖୋଲିବେ।
ସେ ଖୋଲିବେନି, ତାଙ୍କ ବେଳ ହେଲାଣି। ଦେ, ଏଇଟା ପିନ୍ଧେଇକି ଦେଖ ହଉଛି ନା। ଏଇ ସାମ୍ନା ପାଖରୁ ଛିଡ଼ି, ସାମ୍ନା ପାଖରୁ। ଏଇଟା ମଗା ହେଇଥିଲା ତାଙ୍କ ପାଇଁ। ଦେଖିବା ତାଙ୍କୁ ହଉଛି ନା।
ସିଏ ମଗେଇଥିଲା, ଝିଅ ତାଙ୍କ ପାଇଁ ମଗେଇଥିଲା।
ଝିଅ।
ମଗେଇଥିଲା, କିନ୍ତୁ ପଇସା ଦେଇଥିଲା ଫ୍ରି।
ଦେଖିଲ, କହିଲେ 7 ନମ୍ବର ହବ, କହୁଛି 8 ନମ୍ବର ନା। ଦେଖ, ଗଳେଇକି ଦେଖ, ଗଳା ତ।
ଏଇଟା ଏଇଟା।
ହ୍ୱାଇଟ୍ କଲର ନାସନା ଦେଖା।
ହ୍ୱାଇଟ୍ କୋଉଠୁ? ବାର୍ନିଶ କଲର ପା, ହ୍ୱାଇଟ୍ କଲର ନୁହଁ। ନାଇଁ ନାଇଁ, ଠିକ ହଉଛି। ଡାଇ କରିଦେ।
ପିନ୍ଧୁନା।
ପୁରା ହଉଛି। ଆଉ ବଢିଆ ହବ। ଦେଖ, ଦେ ଦେ ଦେ, ତାଙ୍କୁ ଦେ ଦେ, ସେ ତାଙ୍କୁ ଛିଡ଼େଇବେ। ଧନ, ଏଟା ବାର୍ନିଶ କଲର, ଏଟା ହ୍ୱାଇଟ୍ କଲର କୋଉଠି?
ଦେଖିଲ ସେ।
ସ୍ପୋର୍ଟସର।
ନୂଆ ଶାଢ଼ୀ ବାହାରିଛି।
ଦେ ମ ହେଲା। ୱା।
ଅଡୁଆ ଅଡୁଆ ଲାଗୁଛି।
ନୂଆ ଜୋତା ଅଡୁଆ ଅଡୁଆ ଲାଗିବ, ଅଡୁଆ ଅଡୁଆ। ଯା।
ପିନ୍ଧିଲେ ପିନ୍ଧିବ, 2 3 ଦିନ ପିନ୍ଧିଦିଅ, ହେଇଯିବ।
ଅଡୁଆ ଅଡୁଆ ଲାଗୁଛି।
ଅଡୁଆ ଅଡୁଆ।
ଏମିତି କଣ ଛନ୍ଦି ବାନ୍ଧି ହେଇକି ଚାଲୁଛ?
ବଢିଆ।
ମତେ ଭଲ ଲାଗୁନି।
କାହିଁକି ଭଲ ଲାଗୁନି? ପିନ୍ଧିକି ଗଲେନି, କହିଲେ କ'ଣ ମତେ ଅବାଗିଆ ଅବାଗିଆ ଲାଗୁଛି। କ'ଣ କହିବ ତାଙ୍କୁ? ସେ ସେଇଭଳିଆ ଗୋଟେ ପିନ୍ଧୁଥିଲେ, ତାଙ୍କୁ କେତେ ସୁନ୍ଦର ଲାଗୁଥିଲା। ଆଉ ତାକୁ ରଖିଦେନି ମାନେ ସେ ଜରିରେ ପଶେଇକି ରଖିଦେଇଥା, ଦେଖିବା।
ଦେଖିଲେ ମୁଁ
ରିଟର୍ନ ହବ, କ'ଣ କରିବ? ହଁ, ଏଇଟା ପୁଅ ପିଲା ଜୁତା, ମତେ ଯାଉଛି, ରଖ, ରଖିଦେ, ରଖିଦେଇଥା, ଦେଖିବା ତାକୁ ରିଟର୍ନ ନହେଲେ କରିବି ଆଉ।
ରିଟର୍ନ କରିକି ବାବାଙ୍କର ଆଉ ଗୋଟେ
ରଖିଦେ। ହୁଁ।
ବାବାଙ୍କର ଆଉ କଣ ନେଇଥିବ।
ହୁଁ, ଜରି ଭିତରେ ପଶେଇକି ଭିତରକୁ ଆଣିକି ରଖିଦେ। ଗଛ ଗୁଡ଼ା ନଉଛି ଲଗେଇବି।
ଆଉ ଗୋଟେ ସେ ସେଠି ବୁଲିଲାଣି।
କହି କହିକା କେହି ସୁଣିଲେନି। 2 ଦିନ ହେଲାଣି ଆଣିକି ରଖିଛି। ଝିଅଲୋ, ସାଉଳିଆ ଫାଉଳିଆ ଲାଗିବେ।
ସେ ତାର ବୁଲିଲା। ଚପଲଟି ପିନ୍ଧି ଦଉନ ବୋଲୁ।
ଚପଲ ଏଇଠି ମା ଲୋ, ପାଇପ୍ ଫାଇପ୍ ଯାଇଛି କିଲୋ?
ଯାଇଥିବ, ଆଉ ଟିକେ ଆଗକୁ ଦେ।
ଏଇଠି?
ସେ ମୂଳକୁ ଦେଇ।
ଏଇ ମୂଳକୁ?
ମୂଳ ସିଧାରେ।
ଏଇଠି?
ଏଇଠି ଯାଇଥିଲା ପାଇପ୍, ଏଇଠି ପାଇପ୍ ଅଛି।
ହଁ, ପାଇପଟା ଏଇଠି ଯାଇଛି।
ତୁ
ଫଡ଼ ଫଡ଼ ହଉଛି। ନା, ଏଇଟା ବଡ଼ ଗାତଟେ କରିବାକୁ ପଡ଼ିବ।
ନା, ଇଣ୍ଡନ ତୋଲି ତୋଲି ଇଣ୍ଡନ ବାବା ଏଇ ବେଶୀ ଦୁଷ୍ଟ ହଉଛି, କିଛି ନ କହିଲାକୁ ଚୁପ୍। ହଁ।
କି ଗଛ? ଆ କି ଗଛ? ସବୁ ଟିକେ ଘୁଞ୍ଚିଲ।
ମାଟି ସକି ପୋତି ଦେବୁ।
ଏଇଖିଣା ଏଇଠି ତୁ କ'ଣ ଏଇଟା? ଗେଣ୍ଡୁ ଗଛ ପୋତିବି। କେତେଟା ପୋତିବ? ହୁଁ, କେତେଟା? ଯେତିକିଟା ଅଛି। ଆଉ ଗୋଟେ ଗୁଡ଼ା। ଏଇଟା କି ଗଛ? ହୁଁ, ସେବତୀ। ସେଟା କି ଗଛ ଲୋ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।